ସାର୍ ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ପ୍ରଣାମ ପ୍ରଣାମ।
ଋତୁଶ୍ରୀ, କେମିତି ଅଛ?
ଆଜ୍ଞା। ଭଲ, ଆପଣ?
ଆମେ ବହୁତ ବଢ଼ିଆ ଅଛୁ। Thank you for asking.
ଠିକ୍ ଅଛି, ଅଲ୍ the best. Scale ଦେଖିନିଅ।
G sharp major. ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ ଚାହିଁଲେ ସଞ୍ଜ ଆସିବ, ତୁ ଚାହିଁଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ଯାଦୁକର ତୁ।
Okay, ବେଟା ଋତୁଶ୍ରୀ,
okay okay okay.
ଆଜ୍ଞା।
କୋଉଠୁ ଆରମ୍ଭ କରିବି? ବହୁତ ଭଲ ଅଛି ତମ ଟୋନ୍, ଭଲ ଗାଉଛ ତମେ ବି ଗୀତ, କିନ୍ତୁ ଗୁଡ଼ାଏ ଜିନିଷ ଅଛି ତମକୁ ଜାଣିବାକୁ ପଡ଼ିବ, ଯେଉଁଥିପାଇଁ ସେଗୁଡ଼ିକ କାନରେ ଯେତେବେଳେ ପଡ଼ୁଛି ନା, ସେଗୁଡ଼ାକ ଲାଗୁଛି ଠିକ୍ ଲାଗୁନି, ହେଲା।
ଆଜ୍ଞା। ଆଜ୍ଞା।
ସେ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ, ହେଲା।
ଆଜ୍ଞା।
ବେଳେବେଳେ ତୁମେ ଧ୍ୟାନରେ ରହୁଛ, ଆଉ ଯେଉଁ କାମ ଗୁଡ଼ା କରୁଛ ପରିଷ୍କାର ହେବା ଦରକାର, ଏକଦମ ପରିଷ୍କାର।
ଆଜ୍ଞା।
ଡା ରା ଡା ଡା ରା ରା ରହୁନ, ବହୁତ ଜିନିଷ ଅଛି ଟିକେ କରିବାକୁ ପଡ଼ିବ।
ଆଜ୍ଞା।
ତେବେ ବି ମୋର ଯାହା feeling, but you have a good voice, good pitch ବି ଅଛି ତମର।
ଆଜ୍ଞା।
ମୋତେ ଲାଗିଲା ତମେ ଫିଲ୍ ଉପରେ ଆଉ ଟିକେ ବେଶୀ କାମ କରିପାରିବ। ତମର ଟିମ୍ବରଟି ଗୋଟେ ବହୁତ ନିଆରା ଟିମ୍ବର, ଗୋଟେ ଡିଫରେଣ୍ଟ ଟିମ୍ବର। ବାସ୍ ସୁର ଟିକେ ଦେଖିବାକୁ ପଡ଼ିବ ମାମା।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ ଏ ଜୀବନ ଯାଉ ବିତିରେ, ସେଇ ଜାଗାରେ ଦୁଇଥର ଯାକ ହିଁ ସେଇ ନୋଟ୍ଟା ଠିକ୍ ଲାଗିଲାନି। ତମେ ଟିକେ ଆଉ ଟିକେ ଠିକ୍ସେ ଶୁଣିବ ଗୀତଟା, Because ବହୁତ ପପୁଲାର ଟ୍ରାକ୍।
ଆଜ୍ଞା।
ଅର୍ପିତା ଦି, କୁହ, ତମେ କ'ଣ କହିବ?
ସିଏ ହିଁ କହିବି, ତମ ଟୋନାଲ୍ କ୍ୱାଲିଟି ବହୁତ ଭଲ ଅଛି, ତମ ଟିମ୍ବରଟା ଭଲ ଅଛି, ଫିଲ୍ ୱାଇଜ୍ ୟେସ୍। ଆଣ୍ଡ ହଁ, ତମେ ଯଦି ଜାଣିପାରୁଥିବ ନା ନାହିଁ ମୁଁ ଜାଣିନି, ଯେତେ ବି ଗୋଟେ ଲାଇନ୍ ଯେତେବେଳେ ତମେ ଏଣ୍ଡ କରୁଛ, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ନା ସବୁ ଗୁଡ଼ାକ ପୁରା ଏମିତି ଲାଗୁଥାଏ, ବୁଝିପାରୁଛ?
ଆଜ୍ଞା।
ପରଫେକ୍ଟ ନୋଟ୍ରେ ଲ୍ୟାଣ୍ଡ ହେଉନଥିଲା ତମର, ତ ସେଇଟା ଟିକେ ଧ୍ୟାନ ଦେବ, ଆହୁରି ଟିକେ ଶୁଣିବ। ଆଣ୍ଡ I think ଆମେ ଭାବୁଛୁ ବୋଧେ ଷ୍ଟାଣ୍ଡ ବାଇରେ ରଖିପାରିବା।
ଷ୍ଟାଣ୍ଡ ବାଇ ରଖିହେବ, ୟେସ୍,
ଆମେ ରଖିପାରିବା।
ସୋ ପ୍ରିପାରେସନ୍ ଜାରି ରହୁ and let's see, best of luck.
ଠିକ୍ ଅଛି,
Thank
Thank
ଠିକ୍ ଅଛି ବେଟା,
you.
you.
Thank you.
thank you ବେଟା, Thank you. ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ଷ୍ଟେଜକୁ।
Hello Adyasha, କେମିତି ଅଛ?
Hi ma'am. ବହୁତ ଭଲ ଅଛି।
ବହୁତ ଭଲ ଅଛ?
ହଁ।
ବହୁତ ଭଲସେ ଗାଇବ ବି?
ଆଜ୍ଞା।
ଦେଖିବା।
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା ଫୁଲ ରସିଆରେ, ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ, ମନ ମୋର ଛୁଇଁ ଛୁଇଁ ଯା, ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି।
Adyasha, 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 thank you.
ଆଜ୍ଞା।
ତମେ ଯେଉଁ ଏଣ୍ଟ୍ରି କଲାବେଳେ ସ୍ମାଇଲ୍ କରି କରି ଏଣ୍ଟ୍ରି କଲ ନା, ମୋତେ ବହୁତ ଭଲ ଲାଗିଲା ସେଇଟା। ତମେ Nervous ନାହ ନା?
Thank you ma'am.
ଗୀତ ଶିଖିଛ?
ଆଜ୍ଞା।
ସ୍କେଲ୍ କହିଲନି ତ, ଜାଣିନ?
ମ୍ୟାମ୍, ନା।
କେତେ ଦିନ ହେଲା ଶିଖୁଛ?
ମାନେ ଏଇ ଗୀତଟାକୁ ତ ମୁଁ 4 ଡେଜ୍ ହେଲା ପ୍ରାକ୍ଟିସ୍ କରିଛି, କିନ୍ତୁ 3 ଇୟର୍ସ ହେଲା ଶିଖୁଛି ଗୀତ।
ତାର ରଷ୍ଟିକ୍ ଗୋଟେ ଅଛି, ଗୋଟେ ରଷ୍ଟିକ୍ ବେପାର ଅଛି ତା ଭଏସ୍ରେ, ର ମ୍ୟାଟେରିଆଲଟା ରଟା ଅଛି ତା ଭଏସ୍ରେ।
ହଁ, ରାଇଟ୍।
ଗୋଟେ ଜିନିଷ ସି can adapt, ଯେଉଁ ତା ଭଏସ୍କୁ ଯେଉଁଟା ଲାଗିବ, ସେ ଯେମିତି ସିଲେକ୍ସନ୍ ହେଇଛି ସେଇଭଳିଆ ଗୀତ ହେଲେ ହିଁ ସି can Singh.
ମୋତେ ଲାଗୁଛି କି ତାଙ୍କ ଭଏସ୍କୁ, ଯେଉଁଟା ସାର୍ ଆପଣ କହିଲେ, ତାଙ୍କ ଭଏସ୍କୁ ବାଛିକିରି ଯଦି ଆମେ ଗୀତ ତାଙ୍କୁ ଦେବା, ଆଣ୍ଡ ଇନଫ୍ୟାକ୍ଟ ସେ ବହୁତ ଫିଲ୍ରେ ଆଉ ବହୁତ ଏନ୍ଜୟ କରିକି ଗୀତ ଗାଉଛନ୍ତି।
ସେଇଟା ଦେବାକୁ ପଡ଼ିବ। ଅଛି, ଫିଲ୍ ଅଛି, ଏନ୍ଜୟ ଅଛି, କନଫିଡେନ୍ସ ଅଛି, that's a good thing. କିନ୍ତୁ ବହୁତ ଜିନିଷ ମ୍ୟୁଜିକ୍ ତ ଦେଖ, ଆଉ ଥରେ ଗାଇଲ ସେଟାକୁ ଦେଖି, ସ୍କେଲଟା ଦେଲେ ଗାଇଲ ଆଉ ଥରେ।
ଫାର୍ଷ୍ଟ।
ହଁ, ଫଟାଫଟ, 1 2 3 4।
ଆରେ ସାତ ତାଳ ପାଣି
ତାଳ ଆଉ ତର ତର କର, ଗାଅ, ଡାଡେ ଡାଡେ ଡା ଡା, ତାପରେ ଗା ଗା ଭିତରେ
ତା ଭିତରେ ଅଛି ମୋର ମନର ସିନ୍ଦୁକ।
ଓଏ ହୋଇ ହୋଇ ହୋଇ।
ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା।
ତାକ ତା ତାକ ତା ତାକ ତା ତାକ ତା
ଫୁଲର ସିଆରେ ମନ ମର ଛୁଇଁ ଛୁଇଁ ଯା।
ତାକ ତାକ ଥିକ ତା ତାକ ତା ତାକ।
ଏ ଏ ଏ ଏ ଫୁଲର ସିଆରେ ମନ ମର ଛୁଇଁ ଛୁଇଁ ଯା।
Okay.
Okay.
Adyasha, ମୋତେ ଲାଗୁଛି କି ତମେ ଭଲ କରିପାରିବ ଯଦି ତମକୁ ଦିଆଯାଇପାରେ।
ଆଜ୍ଞା।
କିନ୍ତୁ ତମକୁ କ'ଣ ଲାଗୁଛି, ଆମେ ତମକୁ କାହିଁକି ସିଲେକ୍ଟ କରିବୁ? ଯଦି ବି ମାନେ ଷ୍ଟାଣ୍ଡ ବାଇ ପାଇଁ ବି ଯଦି ଆମେ କନସିଡର କରୁଛୁ, କାହିଁକି ଆମେ ତମକୁ ଯଦି ଷ୍ଟାଣ୍ଡ ବାଇରେ ବି ରଖିବୁ, କାହିଁକି ରଖିବୁ?
ମ୍ୟାମ୍, ଆପଣଙ୍କୁ ଯଦି ଭଲ ଲାଗିବ ତେବେ ଆପଣ ଷ୍ଟାର୍ଟ।
ସେଇଟା ତ ଠିକ୍ ଅଛି, ବଟ୍ ତମର ସେମିତି ଏକ୍ସ ଫ୍ୟାକ୍ଟର କ'ଣ
ସେମ୍।
ଏକ୍ସ ଫ୍ୟାକ୍ଟର ତମ ପାଖରେ କ'ଣ ଗୋଟେ ଅଛି ପ୍ରତିଭା, ଅଲଗା ପ୍ରତିଭା ଅଛି ଯୋଉଟା କି ତମକୁ ଆଗକୁ ନେଇପାରିବ।
ଅଲଗା ଯୋଉଟା?
ଆଉ କ'ଣ କର? ଡ୍ୟାନ୍ସ କର?
ହଁ।
ମୁଁ ଶୁଣିଛି ସେ କଥା
ସେଇଟା ଜଣା ବି ପଡ଼ୁଥିଲା।
ହଁ, ତାର ଅଛି।
କହିବାରେ ସାର୍ ବହୁତ ପ୍ରମ୍ପ୍ଟ।
ହଁ, ଆଉ କଥା ବି, ଡ୍ରାମା ବି କର।
ହଁ।
ହଁ, ଡ୍ରାମା ଡାଇଲଗ ଗୋଟେ କଲ।
ଆଜ୍ଞା,
ଆକ୍ଟିଂ କରିପାରିବିନି, କିନ୍ତୁ ଆଙ୍କରିଂ କରିଦେବି ଭଲସେ।
କର କର, ଫଟାଫଟ
ଆଚ୍ଛା, ଆବସଲ୍ୟୁଟଲି, ଦେଖିବା।
ଏଇ ଶୋକୁ ଟିକେ ହୋଷ୍ଟ କରିକି କିଛି ଆମେ ଯଦି ଜାଣିପାରିବୁ।
କର, ଫଟାଫଟ।
ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଆଦ୍ୟାଶା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନ୍ୟୁ ରିଆଲିଟି ଶୋ, ଯାହାର ନାଁ ହେଉଛି ଓଡିଶା ର ନୂଆ ସ୍ୱର ଜୁନିୟର। ତ ଆଜି ଆପଣମାନେ ଦେଖିବେ ଆମମାନେ କଟକର ଯେତିକି ବି ପ୍ରତିଭା ଅଛନ୍ତି, ସେମାନେ କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଆଜି ଜଜେସ୍ଙ୍କ ସାମ୍ନାରେ ସେ କେତେ ଭଲ ପରଫର୍ମାନ୍ସ କରିବେ, ସେସବୁ ତ ଆପଣ ଦେଖିବେ। ସୋ ଆମ ଜଜେସ୍ ଅଛନ୍ତି ଫାର୍ଷ୍ଟ ଅର୍ପିତା ମ୍ୟାମ୍, ତାପରେ ବିକାଶ sir and then Pragya ma'am. Thank you.
Beautiful.
ବାह, well done, well done, very good.
Thank you.
Adyasha, ତ ମୁଁ ଯେତିକି ତୁମକୁ କହିଲି ସେଟା ଟିକେ ବୁଝିଲ କି ଜିନିଷଟା?
ଆଜ୍ଞା। ଆଜ୍ଞା।
ହଁ, ଠିକ୍ କରିକି କରିବ। ତମକୁ ଆମ ଷ୍ଟାଣ୍ଡ ବାଇରେ ନବା, ହେଲା? Okay.
Thank you.
Thank you ma'am.
Okay ବେଟା।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ପ୍ରଣାମ, ପ୍ରଣାମ।
ଋତୁଶ୍ରୀ, କେମିତି ଅଛ?
ଆଜ୍ଞା। ଭଲ, ଆପଣ?
ଆମେ ବହୁତ ବଢ଼ିଆ ଅଛୁ। Thank you for asking.
ଠିକ୍ ଅଛି, ଅଲ୍ the best. Scale ଦେଖିନିଅ।
G sharp major. ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ ଚାହିଁଲେ ସଞ୍ଜ ଆସିବ, ତୁ ଚାହିଁଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା, ଆଜି ଲାଗେ ମତେ କେହି ଜଣେ ଅଛି ନିଜ ଠାରୁ ବେଶୀ ଆପଣା। ଯାଦୁକର ତୁ।
ଓକେ। ଓକେ।
Okay.
Okay. Okay ବେଟା। ଋତୁଶ୍ରୀ,
ଆଜ୍ଞା।
କୋଉଠୁ ଆରମ୍ଭ କରିବି? ବହୁତ ଭଲ ଅଛି ତମ ଟୋନ୍, ଭଲ ଗାଉଛ ତମେ ବି ଗୀତ, କିନ୍ତୁ ଗୁଡ଼ାଏ ଜିନିଷ ଅଛି ତମକୁ ଜାଣିବାକୁ ପଡ଼ିବ, ଯେଉଁଥିପାଇଁ ସେଗୁଡ଼ିକ କାନରେ ଯେତେବେଳେ ପଡ଼ୁଛି ନା, ସେଗୁଡ଼ାକ ଲାଗୁଛି ଠିକ୍ ଲାଗୁନି, ହେଲା?
ଆଜ୍ଞା।
ସେ ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ, ହେଲା?
ଆଜ୍ଞା।
ବେଳେବେଳେ ତୁମେ ଧ୍ୟାନରେ ରହୁଛ, ଆଉ ଯେଉଁ କାମ ଗୁଡ଼ା କରୁଛ ପରିଷ୍କାର ହେବା ଦରକାର।
ଆଜ୍ଞା।
ଏକଦମ ପରିଷ୍କାର। ଡା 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 ରା ରା ରହୁନ।
ଆଜ୍ଞା।
ବହୁତ ଜିନିଷ ଅଛି ଟିକେ କରିବାକୁ ପଡ଼ିବ। ତେବେ ବି ମୋର ଯାହା feeling, but you have a good voice, good pitch ବି ଅଛି ତମର।
ଆଜ୍ଞା।
ମୋତେ ଲାଗିଲା ତମେ ଫିଲ୍ ଉପରେ ଆଉ ଟିକେ ବେଶୀ କାମ କରିପାରିବ। ତମର ଟିମ୍ବରଟି ଗୋଟେ ବହୁତ ନିଆରା ଟିମ୍ବର, ଗୋଟେ ଡିଫରେଣ୍ଟ ଟିମ୍ବର। ବାସ୍ ସୁର ଟିକେ ଦେଖିବାକୁ ପଡ଼ିବ ମାମା।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ ଏ ଜୀବନ ଯାଉ ବିତିରେ, ସେଇ ଜାଗାରେ ଦୁଇଥର ଯାକ ହିଁ ସେଇ ନୋଟ୍ଟା ଠିକ୍ ଲାଗିଲାନି, ତମେ ଟିକେ ଆଉ ଟିକେ ଠିକ୍ସେ ଶୁଣିବ ଗୀତଟା, Because ବହୁତ ପପୁଲାର ଟ୍ରାକ୍।
ଆଜ୍ଞା।
ଅର୍ପିତା ଦି, କୁହ, ତମେ କ'ଣ କହିବ?
ସିଏ ହିଁ କହିବି, ତମ ଟୋନାଲ୍ କ୍ୱାଲିଟି ବହୁତ ଭଲ ଅଛି, ତମ ଟିମ୍ବରଟା ଭଲ ଅଛି, ଫିଲ୍ ୱାଇଜ୍ ୟେସ୍। ଆଣ୍ଡ ହଁ, ତମେ ଯଦି ଜାଣିପାରୁଥିବ ନା ନାହିଁ ମୁଁ ଜାଣିନି, ଯେତେ ବି ଗୋଟେ ଲାଇନ୍ ଯେତେବେଳେ ତମେ ଏଣ୍ଡ କରୁଛ, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ନା ସବୁ ଗୁଡ଼ାକ ପୁରା ଏମିତି ଲାଗୁଥାଏ, ବୁଝିପାରୁଛ?
ଆଜ୍ଞା।
ପରଫେକ୍ଟ ନୋଟ୍ରେ ଲ୍ୟାଣ୍ଡ ହେଉନଥିଲା ତମର, ତ ସେଇଟା ଟିକେ ଧ୍ୟାନ ଦେବ, ଆହୁରି ଟିକେ ଶୁଣିବ। ଆଣ୍ଡ I think ଆମେ ଭାବୁଛୁ ବୋଧେ ଷ୍ଟାଣ୍ଡ ବାଇରେ ରଖିପାରିବା।
ଷ୍ଟାଣ୍ଡ ବାଇ ରଖିହେବ, ୟେସ୍।
ଆମେ ରଖିପାରିବା।
ସୋ ପ୍ରିପାରେସନ୍ ଜାରି ରହୁ and let's see, best of luck.
ଠିକ୍ ଅଛି,
Thank
Thank
ଠିକ୍ ଅଛି ବେଟା,
you.
you.
Thank you.
Thank you ବେଟା, Thank you. ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ ଷ୍ଟେଜକୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।